ବର୍ତ୍ତମାନ ଅନ୍ଲାଇନରେ ମିଳୁଛି ଶ୍ରୀଜୀଉଙ୍କର ମହାପ୍ରସାଦ ଆଉ ନିର୍ମାଲ୍ୟ। ୟାକୁ ନେଇ ସେବାୟତ ସଂଘ ବିରୋଧ କରିବା ଆରମ୍ଭ କରିଛି। କାରଣ ଅନଲାଇନ୍ ମାର୍କେଟିଂରେ ଯେଭଳି ଭାବରେ ଭଗବାନଙ୍କର ପ୍ରସାଦ ଲୋକଙ୍କ ପାଖରେ ପହଞ୍ଚା ଯାଉଛି, ଏ ତରିକାକୁ ବିରୋଧ କରୁଛି ସେବାୟତ ସଂଘ। କାରଣ ଭକ୍ତଟି ଯଦି ମନ୍ଦିର ଆସୁଛି, ସେଠି ସେ ଅବଢ଼ା ପାଉଛି ବା ପ୍ରସାଦ ପାଉଛି, ଇଏ ଭିନ୍ନ କଥା। କିନ୍ତୁ ଅନ୍ଲାଇନରେ ସିଧାସଳଖ ଇଏ ଯେଉଁଭଳି ଭାବରେ ବିଜନେସ୍ କରୁଛନ୍ତି ଅନଲାଇନ୍ ମାର୍କେଟରେ ଯେଉଁମାନେ ରହିଛନ୍ତି, ଇଏ ନିଶ୍ଚିତ ଭାବରେ ଘୋର ନିନ୍ଦନୀୟ। ଆକୁ ବିରୋଧ କରାଯାଉଛି ସେବାୟତ ସଂଘ ତରଫରୁ। ଆମେ ଆସି ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିରରେ। ସେବାୟତମାନଙ୍କର ଏନେଇ କ'ଣ ରହିଛି ପ୍ରତିକ୍ରିୟା? ଯଦି ଆଜି ପୁରୀରେ ଅନଲାଇନ୍ ଦ୍ୱାରା ଅବଢ଼ା ମିଳିପାରୁଛି, ନିର୍ମାଲ୍ୟ ମିଳିପାରୁଛି, ଆସନ୍ତାକାଲି ରାଜ୍ୟରେ ଯଦି ଆମେ ଦେଖିବା ଅନ୍ୟାନ୍ୟ ମନ୍ଦିରର ପ୍ରସାଦ କାହିଁକି ନ ମିଳିବ? ଇଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆମେ ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିରରେ, କିଛି ସେବାୟତ ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏ ତରିକାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମହାପ୍ରସାଦ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ମହାପ୍ରସାଦର ଗୋଟେ ସ୍ଥାନ ଅଛି। ସେ ଲିଙ୍ଗରାଜ ମହାପ୍ରଭୁଙ୍କର ମହାପ୍ରସାଦ ଭୋଗ ଲାଗିଲା ପରେ କି ପାର୍ବତୀ ମାଆଙ୍କୁ ସମର୍ପଣ ହେଲେ ସେ ମହାପ୍ରସାଦରେ ପରିଣତ ହୁଏ। ଏହି ଭୋଗ ପାଇବା ପାଇଁ ବହୁତ ଲୋକ ଉତ୍କଣ୍ଠା ଥାଏ। ଲୋକ ମନ୍ଦିର ଭିତରେ ପ୍ରସାଦ ସେବନ କରନ୍ତି କି ଘରକୁ ନିଜେ କିଣିକି ମଧ୍ୟ ଘରକୁ ନେଇକି ନିଜ ହାତରେ ନେଇକି ଯାଆନ୍ତି। ଅନଲାଇନ୍ ଜଣକ ମାଧ୍ୟମ ଦ୍ୱାରା ସେଟା ପହଞ୍ଚିବା ଦ୍ୱାରା ଆ ଦ୍ୱାରା ଯେଉଁ ପ୍ରସାଦର ଗୋଟେ ସମ୍ମାନ ଥାଏ, ସେ ସମ୍ମାନ ପ୍ରସାଦର ହିଁ ହାନି ହେବ। ଜଗନ୍ନାଥ ମନ୍ଦିର ହେଉ, ବିମଳାଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ବିମଳାଙ୍କ ପ୍ରସାଦ ମହାପ୍ରସାଦ ପରିଣତ ହେଉ କି ଲିଙ୍ଗରାଜ ମହାପ୍ରଭୁଙ୍କ ପାର୍ବତୀ ମାଆଙ୍କ ସମର୍ପଣ ହେଇକି ମହାପ୍ରସାଦ ପରିଣତ ହେଉ, ସେ ଜିନିଷଟା ଯେଉଁ ହେବା ଦ୍ୱାରା ଏଇଟା ପ୍ରସାଦର ମାନଟା ଯେଉଁ ଥାଏ, ଗୋଟେ ସମ୍ମାନ ଥାଏ, ସେ ସମ୍ମାନ ନଷ୍ଟ,
ସମ୍ମାନ ହାନି ହେଉଛି। ଆଜ୍ଞା ଦେଖନ୍ତୁ, ଲିଙ୍ଗରାଜଙ୍କର ମହାପ୍ରଭୁଙ୍କର ଯେଉଁ ପ୍ରସାଦ ବାହାରୁଛି ଏପର୍ଯ୍ୟନ୍ତ ଅନଲାଇନ୍ ଉପଲବ୍ଧ ହେଇନି, କିନ୍ତୁ ପୁରୀରେ ଶ୍ରୀଜୀଉଙ୍କର ଯେଉଁ ମହାପ୍ରସାଦ ଉପଲବ୍ଧ ହେଉଛି ଅନଲାଇନରେ, ନିର୍ମାଲ୍ୟ ଉପଲବ୍ଧ ହେଉଛି। କାରଣ ଆପଣ ଦେଖନ୍ତୁ, ବଡ଼ ବଡ଼ ଯେଉଁ ମନ୍ଦିର ସବୁ ରହିଛି ଆମ ରାଜ୍ୟରେ, ଏଇଆ ହିଁ ଗୋଟେ ସମ୍ଭାବନା କୁହାଯାଇପାରେ। ଯଦି ପୁରୀରେ ଏଭଳି ହେଉଛି, ଯଦି ୟାକୁ ସେବାୟତ ସଂଘ ବିରୋଧ ନ କରୁଛନ୍ତି, ସେବାୟତମାନେ ବିରୋଧ ନ କରୁଛନ୍ତି, ଆଗାମୀ ଦିନରେ ଲିଙ୍ଗରାଜରେ ହେଇପାରେ, ତାପରେ ବଳଦେବଜୀଙ୍କ ପାଖରେ ହେଇପାରେ, ନୀଳମାଧବ ପାଖରେ ହେଇପାରେ। ତ ଏଭଳି ପ୍ରତିଷ୍ଠିତ ମନ୍ଦିରମାନଙ୍କରେ ଯେଉଁ ଭଗବାନଙ୍କର ବାହାରୁଛି ପ୍ରସାଦ ବା ଭୋଗ, ତାକୁ ଅନଲାଇନ୍ ଯେଉଁମାନେ ବେପାରୀ ରହିଛନ୍ତି ସେମାନେ ତାଙ୍କର ଅନଲାଇନ୍ ବେପାର କରିପାରନ୍ତି। ଇଏ ଗୋଟେ ଘୋର ନିନ୍ଦନୀୟ କଥା। ପୁରୀରେ ସେବାୟତ ସଂଘ ବିରୋଧ କରୁଛି। ଆପଣ ଲିଙ୍ଗରାଜ ମନ୍ଦିରରେ ବା ଇଏ ତମାମ ପ୍ରସଙ୍ଗକୁ ସିଧାସଳଖ କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ?
ଆ ଦ୍ୱାରା ବି ମାନେ ଡୁପ୍ଲିକେଟ୍ ଜିନିଷ ବି ଯିବାର ସମ୍ଭାବନା ଅଛି। ଏଇଟା ଆମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ଦେଉଛୁ ବୋଲି କହିକିରି ଘରେ ବନେଇକିରି ମଧ୍ୟ ଲୋକ ଦେଇପାରନ୍ତି। ସେଇଟା ବି ଲୋକ ବି ଜାଣିପାରିବେନି ଯେ ଏଇଟା ଲିଙ୍ଗରାଜଙ୍କ ଭୋଗ କି ଜଗନ୍ନାଥ ଭୋଗ ଅଛି। ଆ ଦ୍ୱାରା ଠିକ୍ ଭାବରେ ପ୍ରସାଦ ପାଇବେନି ସେ ବାହାରେ। ଆଜ୍ଞା, ଏଇଟା ମାନେ ଏଇଟା ଠିକ୍ ନୁହେଁ। ଏଇଟା ଜିନିଷଟା ବି ସେମାନେ ଯେଉଁମାନେ କିଣୁଛନ୍ତି ବି ସେ ଜାଣିବା ଦରକାର ଲିଙ୍ଗରାଜଙ୍କ ଭୋଗ ହୋଇଥାଇପାରେ କି ନିଜେ ପ୍ରସ୍ତୁତ କରିକି କିଛି ଅସାମାଜିକ ଲୋକ ନିଜେ ପ୍ରସ୍ତୁତ କରିକି ଏଇଟା ଆମ ଭୋଗ ବୋଲି କହିକି ବିକ୍ରି କରିଦେଇ ପାରନ୍ତି। କିନ୍ତୁ ଯେଉଁଟା ଭୋଗ ବିକ୍ରି ହୁଏ, ଏଇଟା ଟେମ୍ପୁଲ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କ ଦ୍ୱାରା ରେଗୁଲେସନ୍ ହେଇକିରି ବିକ୍ରି ହେବ, ସେ ଅନୁମତି ହେଇକି ସେଇଟା ଠିକ୍ ହେବ। କିନ୍ତୁ ବିନା ଆଡମିନିଷ୍ଟ୍ରେଟିଭ ଅଫିସର ଦ୍ୱାରା କୌଣସି ଗୋଟେ ଆଇନ ପାସ୍ ନ କରା ହେଇକି ମନ ଇଚ୍ଛା କରିବା, ଏଇଟା ହେଉଛି ବେଆଇନ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ସବୁ ବେଆଇନ। ଆଜ୍ଞା, ଆପଣ କହିବେ କି ଯେ ମନ୍ଦିର ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଆପଣ ଅନୁରୋଧ କରିବେ ଯେ ଏ ବ୍ୟବସ୍ଥାକୁ ତୁରନ୍ତ ବନ୍ଦ କରାଯାଉ?
ସେଇଟା କ'ଣ ଆମେ ଆଉ କହିପାରିବା? ସେଇଟା ସେ ପ୍ରଶାସନ କରିବ ନା ସେ ବିଷୟରେ।
ପ୍ରଶାସନ କରିବାର ଆବଶ୍ୟକତା ରହିଛି। ଆପଣ ପ୍ରଶାସନକୁ ଅନୁରୋଧ କରିପାରିବେ ଯେ ଅନଲାଇନରେ ଏମିତି ଠାକୁରଙ୍କ ପ୍ରସାଦ ଭୋଗ ବିକ୍ରି ନ କରାଯାଉ।
ସେଇଟା ପ୍ରଶାସନ ଚାହିଁଲେ ହେବ ନା ଆଉ। ଆମେ ସବୁ କମ୍ପ୍ଲେନ୍ କଲେ ପ୍ରଶାସନ ଇଏ କରିବେ ଆଉ।
ଆପଣମାନଙ୍କ ତରଫରୁ କମ୍ପ୍ଲେନ୍ ହେବ ଆଗାମୀ ଦିନରେ?
ହେବ।
ଆଜ୍ଞା, ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ ଏସବୁ ବ୍ୟବସ୍ଥା ବନ୍ଦ କରାଯାଉ।
ଯଦି ଏଇଟା ଯଦି
ମନ୍ଦିରରୁ ଆଉ ଦ୍ୱିତୀୟ ମନ୍ଦିରକୁ ଏ କଥା ନ
କଥା ନ ହେବା ପାଇଁ ଲୋକ ଆଜି ଡୁପ୍ଲିକେଟ୍ ଜିନିଷ ନ ପାଆନ୍ତୁ, ଓରିଜିନାଲ ଜିନିଷ ପାଆନ୍ତୁ। ମନ୍ଦିରରେ ଆସନ୍ତୁ, ମନ୍ଦିର ଟେମ୍ପୁଲ ଅଫିସରେ କିଣନ୍ତୁ କି ସେବାୟତଙ୍କ ଥ୍ରୁରେ ମଧ୍ୟ କିଣନ୍ତୁ, ଯେଉଁଟା ଆପଣ ମହାପ୍ରସାଦର ମାନଟା ରହିବ, ଆମ ଓଡ଼ିଶାବାସୀଙ୍କ ସମ୍ମାନ ରହିବ। ଏଇଟା ବ୍ୟାପକ ବି କରାଯିବ ଭବିଷ୍ୟତରେ।
ଆଉ କିଛି ଭକ୍ତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଯିବା। ଆଜ୍ଞା, ଏ ଯେଉଁ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଅନଲାଇନରେ ଠାକୁରଙ୍କ ମହାପ୍ରସାଦ ମିଳୁଛି, ଭୋଗ ମିଳୁଛି, ପୁରୀରେ ଯେଉଁ କଥା ଆମେ ଦେଖୁଛନ୍ତି, ଗୋଟିଏ ମନ୍ଦିରରେ ଆଉ ଗୋଟିଏ ମନ୍ଦିରକୁ ଏ ପ୍ରସଙ୍ଗ ନ ବ୍ୟାପୁ, ଆପଣଙ୍କୁ ଠିକ୍ ଲାଗୁଛି ଅନଲାଇନରେ ମହାପ୍ରସାଦ ବା ଭୋଗ ଉପଲବ୍ଧ ହେବା?
ନାଇଁ, ଏଇଟା ତ ଠିକ୍ ଲାଗୁନି ଆଜ୍ଞା। ଆକ୍ଚୁଆଲି ଅନଲାଇନରେ ମାନେ ଆମିଷ ଜିନିଷ ବି ବେପାର ହେଉଥିବ, ତା ସହିତ ମହାପ୍ରସାଦ ବି ବେପାର ହେଉଥିବ। ମାନେ କିଏ ମାନେ ଏପଟରେ ଅନଲାଇନରେ ଆମିଷ ଯାଉଥିବ, ମହାପ୍ରସାଦ ବି ଯାଉଥିବ। ସେଥିପାଇଁ ଏର ବିରୋଧ ଆମେ କରୁଛୁ। ଆଗକୁ ଏଇଟା ବହୁତ ବଡ଼ ଆକାରରେ ବିରୋଧ ହେଇପାରେ।
ଆଗକୁ ବଡ଼ ଆକାରରେ ବିରୋଧ ହୋଇପାରେ। ଅନଲାଇନରେ ଏ ଯେଉଁଭଳି ଭାବରେ ପୁରୀରେ ଆମେ ଦେଖୁଛନ୍ତି ଯେ ମହାପ୍ରସାଦ ଉପଲବ୍ଧ ହେଉଛି, ନିର୍ମାଲ୍ୟ ଉପଲବ୍ଧ ହେଉଛି, ୟାକୁ ଭକ୍ତ ମହଲରେ ମଧ୍ୟ, ଭକ୍ତ ସମାଜ ମଧ୍ୟ ବିରୋଧ କରୁଛି, ସେବାୟତ ସମାଜ ମଧ୍ୟ ବିରୋଧ କରୁଛି। ଆଉ ଜଣେ ଭକ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାମ୍, ଯେମିତି ପୁରୀ ଶ୍ରୀମନ୍ଦିରରେ ଆପଣ ଜାଣନ୍ତି ଯେ ଅନଲାଇନରେ ନିର୍ମାଲ୍ୟ ଉପଲବ୍ଧ ହେଉଛି, ଅବଢ଼ା ମଧ୍ୟ ଉପଲବ୍ଧ ହେଉଛି, ଯାହାକୁ ସେବାୟତ ସଂଘ ତରଫରୁ ବିରୋଧ କରାଯାଉଛି।
ତ ଗୋଟିଏ ମନ୍ଦିରରୁ ଆଉ ଗୋଟିଏ ମନ୍ଦିରକୁ ଏ ପ୍ରସଙ୍ଗ ନ ବ୍ୟାପୁ, ଅନ୍ଲାଇନରେ ଭୋଗ ବ୍ୟବସ୍ଥା ବନ୍ଦ କରାଯାଉ, ସେବାୟତ ସଂଘ ଏଇ ଜିଦ୍ରେ ଅଟଳ ରହିଛନ୍ତି ଏବଂ ମନ୍ଦିର ପ୍ରଶାସନ ନିକଟରେ ଏ ଦାବି କରୁଛନ୍ତି ଯେ ୟାକୁ ତୁରନ୍ତ ବନ୍ଦ କରାଯାଉ, ଇଏ ଠିକ୍ ନୁହେଁ। ଏ ପ୍ରସଙ୍ଗରେ ଆପଣଙ୍କ ମତାମତ କ'ଣ?
ଏଇଟା ଠିକ୍ ନୁହେଁ, କାହିଁକି ନା ଅନ୍ଲାଇନରେ ଯେଉଁ ବୁକିଂ ହେବ ସେଥିରେ ଆମିଷ ବି ଯାଇପାରିବ। ଏଇଟା ପ୍ରସାଦ, ପ୍ରସାଦ ସାଙ୍ଗରେ ଆପଣ ଆଇଁଷଟା କେମିତି ମିଶାଇବେ? ଏଇଟା ଠିକ୍ ନୁହେଁ। ସେମାନେ ଯାହା କରୁଛନ୍ତି ବି ଠିକ୍, ମାନେ ଏଇଟା
ଯାହାର ପ୍ରସାଦ ପାଇବାର ଇଚ୍ଛା ଅଛି ମନ୍ଦିର ଆସି ପ୍ରସାଦ ପାଇଲେ ଚଳିବ।
ପ୍ରସାଦ ପାଇବେ କି ଯେଉଁ ନନାମାନେ ଥିବେ କି ତାଙ୍କଠୁ ଦ୍ୱାରା ନେଇପାରିବେ, ଏଇଟା ଠିକ୍। କିନ୍ତୁ ଅନ୍ଲାଇନରେ ସେଇଟା ହେଲା, ଅନ୍ଲାଇନରେ ବି ଆମିଷ ଯାଉଛି, ପ୍ରସାଦ କେମିତି ନେବେ? ଏଇଟା ଠିକ୍ ନୁହେଁ। ଅନ୍ଲାଇନରେ ପ୍ରସାଦଟା ଠିକ୍ ନୁହେଁ।
ଅନଲାଇନରେ ଏ ବ୍ୟବସ୍ଥାକୁ ଆପଣ ବିରୋଧ କରୁଛନ୍ତି?
ବିରୋଧ କରୁଛୁ, ହଁ।
କିନ୍ତୁ ଗୋଟିଏ କଥା ଯେ ଏସବୁ ଉପରେ ପ୍ରଶାସନ ତରଫରୁ ଗୋଟେ କଟକଣା, ମନ୍ଦିର ପ୍ରଶାସନ ଗୋଟେ କଟକଣା ଲଗାଇବାର ଆବଶ୍ୟକତା ରହିଛି। କ'ଣ ମନ୍ଦିର ପ୍ରଶାସନ ପୁରୀ କ୍ଷେତ୍ରରେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ପ୍ରଶାସନ କ'ଣ ଆକ୍ସନ୍ ନେଉଛି, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଗୋଟିଏ ମନ୍ଦିରରୁ ଯେମିତି ଆଉ ଦ୍ୱିତୀୟ ମନ୍ଦିରକୁ ଏ ପ୍ରସଙ୍ଗ ନ ବ୍ୟାପୁ, ଏନେଇ ମଧ୍ୟ ସରକାର ନିଶ୍ଚିତ ଭାବରେ କିଛି ଗୋଟେ ପଦକ୍ଷେପ ନେବେ, ଏ ଆଶା ମଧ୍ୟ ସେବାୟତ ସମାଜ, ସେବାୟତ ମହଲ ରହିଛି। ଲିଙ୍ଗରାଜ ମନ୍ଦିର ପରିସରରୁ ବିକ୍ରମଙ୍କ ସହ କ୍ୟାମେରାମ୍ୟାନ୍ ମାନସ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।